ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଏପଟେ ଢେଙ୍କାନାଳ ଯାଆନ୍ତି, କାଳିଆ ହତା ଏବଂ ଖଣ୍ଡମନ୍ଦ ଏପଟେ ଦେଇକି ଯାଆନ୍ତି। ଚାଲନ୍ତୁ ଯିବା। ଏଇଟା ବର୍ତ୍ତମାନ ଘାଟି ରାସ୍ତା ଚାଲିବ। ଚାଲନ୍ତୁ ଯିବା, ଦେଖିବା ଘାଟି ରାସ୍ତା କ'ଣ କେମିତି ରହିଛି। ଗାଡ଼ି ମଧ୍ୟ ସେପଟେ କେମିତି ଆସୁଛି, ବଡ଼ ଗାଡ଼ି। ଚାଲନ୍ତୁ ଯିବା, ଦେଖିବା।
ଏ ବାପା ହେରିକା କୁଆଡ଼େ ନେଇ କୁଆଡ଼େ ଗଲେ?
ବଡ଼ ହେଇଯାଉଛି ଘାଟି ରାସ୍ତା ପୁରା ଏଇଟା। ଦେଖନ୍ତୁ, ଘାଟି ରାସ୍ତା ଚାଲିଛି, କାମ ମଧ୍ୟ ଚାଲିଛି ରାସ୍ତା। ସାଇଡ୍ ଟିକେ ଦେଖେଇ
ନା, ଏଥର ରାସ୍ତା କରିଦେଲେ।
ଆଗରୁ ଆସୁଥିଲା କଣ?
ହଁ, ଆସିଥିଲି।
ରାସ୍ତା।
ନା, ଖାଲି ପଥର।
ଏଟା ତାର
ଏପଟେ ଆସିଥିଲେ ପିକନିକ।
ଢେଙ୍କାନାଳ।
ଏଇଠୁ ଘଟି। ଏଇଠୁ ଘଟି।
ରାସ୍ତା ହେଇଯାଇଛି, ଘାଟି ଜଣା ପଡୁନି। ରାସ୍ତା ହେଇଯାଇଛି, ଘାଟି ଜଣା ପଡୁନି।
କେଡ଼େ କେଡ଼େ ଘଟି ଭଳିଆ ଲାଗେ।
ଏପଟେ ବୁଲିବ ଏଇନା, ଏଇଠି ବୁଲିବ ନା? ଏଇନା ଘାଟି ଆରମ୍ଭ। ଦେଖିକି ରାସ୍ତା।
ଦେଖିଛି।
ଏଇଠି ବର୍ତ୍ତମାନ ପୁରା ବଡ଼ ଘାଟି ଆରମ୍ଭ।
ଏଇନା ଘାଟି ଆରମ୍ଭ।
ଏଟା 2ଟା ହେଲା।
ହେଲା।
ଗଣିବି? ହଉ। ଏଠି 3। କାଇଁ ଆଉ ନାହିଁ। ଏଠି 4।
ବାପା ତ କେତେ ଶୀଘ୍ର ପଳା
ନାଇଁ,
ଏବାଟ ଦେଇକି ଯିବ
ଏପଟ କହୁଛି। 4, 5, 6।
ଲାଷ୍ଟ ଜଣା ପଡୁନି ରାସ୍ତାଟା ହେଇଯାଇଛି ବୋଲି ଜଣା ପଡୁନି।
ବଙ୍କା ରାସ୍ତା ନାହିଁ। 8ଟା ହେଇଛି।
ସାଇକେଲରେ କେହି ଯାଉନଥିବେ ଚାଲିବା, ଯାହା ହବ ଚାଲି ଚାଲି ଯାଉଥିବେ, ସାଇକେଲରେ କେହି ଯାଉନଥିବେ। ସାଇକେଲରେ ଯାଉ। ଏବାର ଚାଲିବା ରାସ୍ତା ଥିଲା ନାଇଁ, ଗାଡ଼ି ରାସ୍ତା କଲା ଯେ। ଜଙ୍ଗଲ କାଟିକି।
9, ଏଠି 9, ଏଠି 10, 11, 12, 13, 14।
15। ଗିରି ଗିରି।
ତୁ ତ ଡରି ଯାଉଛୁ ଖାଲି, ଧୀରେ ଧୀରେ ଠେଲି ଦେବୁ ନହେଲେ ଉଡ଼ି ଯାଇକି।
ସେଇ ଉପରେ ସିନା ସାଇଡିକି ନେଇଥିଲେ ଦେଖେଇଥାନ୍ତା, ବହୁତ ଉପରେ।
କୋଉଠି କହିଲୁ ନା?
ଏଇ ଉପରଟା ଏଟା ଦବୁଛି।
16। ମା, 17। 20, 19, ମାଚିଛନ୍ତି 20।
ପଳେଇ ଆସିଲାଣି, ପଳେଇ ଆସିଲାଣି ପାହାଡ଼ ଉପରକୁ ବୁଲିଲାଣି।
ଆହୁରି ଅଛି। 21, 21। ମା,
ଛାଡ଼ିକି
ତୋ ଆଡ଼େ ଅନା ନେଲା ଦୌଡୁଛି, ତୋ ସାଇଡ ଦେଖିଲା
21 ହେଇଛି, ଆଉ କଣ?
ଏତେ ଅଟୋ ପଳେଇ ଆସୁଛି ଆଉ ଅଟୋ ପଳେଇ ଆସୁଛି ଆଉ କେତେ ଖାଲି ଡର ଲାଗିବ।
ହଁ, ଜାଙ୍କି ହଉଛି ମା, ମା, ମୁଁ ଜାଙ୍କି ହଉଛି। 22।
22।
ହଁ ହଁ,
ଏଟା ଗୋଟେ କାଇଁ ଗଣୁନି?
ଏଇଟା ନୁହେଁ, ଏମିତି ବଙ୍କାଟା ଗଣୁଛି ମୁଁ, ହେଲା।
ହୁଁ, 22ଟା ହେଇଛି ନା?
ଆଉ
ଏଟା ଗୋଟା ଏଟା
କୋଉଟା? ଏଟା ବଙ୍କା ଥାଇ, ଏଟା ନାଇଁ, ଏମିତି ହୁଲାଣିର।
ଏଟା ବଙ୍କା ନାହିଁ ନା, ଇଆଡ଼କୁ ଗଲା। ସେଇଟା ଗଣିବୁ ଖାଲି ହେଲା ନା?
ଆଉ ଏଇ ପାଖଟା 23। ଏଇଟା 23।
ଏଟା ଲାଷ୍ଟ ନାହିଁ ନା ଗଲା।
23ଟି ଟର୍ନିଂ ଅଛି ଟୋଟାଲ ଏଇ ଘାଟିରେ। ବହୁତ ବିପଦଜନକ ଘାଟି ନା, କାମ ଚାଲିଛି। ବର୍ତ୍ତମାନ ଆମେ କାଳିଆହତା ମାର୍କେଟରେ ପହଞ୍ଚିଛୁ। ଏଠି ଗୋଟେ ହୋଟେଲ ରହିଛି। ଏପଟେ ସେପଟେ ଢେଙ୍କାନାଳକୁ ଯିବାକୁ ସୁବିଧା ନା ଆମ କେଉଁଝରକୁ ଯିବାକୁ ସୁବିଧା?
କ'ଣ ଆମ କେଉଁଝର ଯିବା ପାଇଁ ସୁବିଧା ନା।
ସେପଟେ ଘଟି ରାସ୍ତାଟା ରହୁଛି, ସେ ଘଟି ରାସ୍ତାଟା ରହୁଛି।
ସେ ଘଟିଟା ଆମର 50 କିଲୋମିଟର କେଉଁଝରକୁ ଏଇଠୁ।
ସେପଟେ ପ୍ଲେନ୍ ରାସ୍ତାଟା, ସେଠିକି ଯିବାକୁ ସୁବିଧା ହେଉଥିବ ଢେଙ୍କାନାଳ।
ଏଟା ଢେଙ୍କାନାଳ ବି ଏଇଠୁ କାମାନଗର 50 କିଲୋମିଟର ହବ, ବୁଝିଲ କି? ଏଠୁ କେଉଁଝର 50 କିଲୋମିଟର।
ସମାନ ସମତଳ ରାସ୍ତା ହେଇଥିବ। ସେପଟେ ଟିକେ ରାସ୍ତା ଲଙ୍ଗ ହେଉଛି। ଘାଟିଟା ଚଢ଼ିଲା ପରେ ଆପଣମାନେ ପୁରା ଛାଇ ଏରିଆ, ଗଛ ଜଙ୍ଗଲ ରହିଛି।
ଆଉ କେଉଁଝରକୁ ଏପଟ ଗଲେ 120 କିଲୋମିଟର ବୁଲିକିନି ତେଲକୋଇ ଦେଇକିନି।
ସେ ତେଲକୋଇ ଦେଇକି ଯିବାକୁ ପଡ଼ିବ, ଆଉ ଯାଇହେବ। ଏଇଠି ମାର୍କେଟଟା ପୁରା ହୋଟେଲ ଫୋଟେଲ ଗୁଡ଼ିକ, ଛୋଟିଆ ଛୋଟିଆ ଦୋକାନ ଗୁଡ଼ିକ ରହିଛି, ବଡ଼ ମାର୍କେଟ ନୁହଁ। ସେପଟ ସାଇଡ଼ରେ ସବୁ ମାର୍କେଟ। ଖରା ସମୟ ବର୍ତ୍ତମାନ ପୁରା ଖାଇବାକୁ ଗଲେଣି। ଯିବା ଚାଲ ତ ଆମେ ବି ଯିବା। ଆଉ ନାହାନ୍ତି ଲୋକ, ପୁରା ଫାଙ୍କା ଜଣାପଡ଼ୁଛି ମାର୍କେଟ। ସେ ପାହାଡ଼ଟି ଦେଖିଲେ ପୁରା ସମ୍ପୂର୍ଣ୍ଣ ମାନେ ସେଟା କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଯାଏ, କିନ୍ତୁ ଗୋଟିଏ ପାହାଡ଼ ଚଢ଼ିକି ସେଠି 27ଟି ଟର୍ନିଂ ରହିଛି, 27ଟି ଟର୍ନିଂ ରହିଛି, ଯାହା ଥରୁଟିଏ ମିସ୍ ହେଲେ ଆପଣମାନେ ସମ୍ପୂର୍ଣ୍ଣ ଜୀବନକୁ ହରାଇବେ। ବହୁତ ଘାଟି ରାସ୍ତା, ଆପଣମାନେ ତାକୁ ଦେଖିଲେ ନା ବାଇ କରିଦିଅ ଟିକେ। ଆଉ ଘାଟି ରାସ୍ତା ଦେଖିଲେ ଆପଣଙ୍କୁ ଘାଟି ପରେ ସବୁ ସାଇଡ଼ରେ ସମତଳ ଜାଗା ଆପଣମାନେ ଦେଖିପାରୁଥିବେ। ସେପଟ ସାଇଡ଼ରେ ସବୁଆଡ଼େ ସମତଳ ଜାଗା ରହିଛି, ଚତୁଃପାର୍ଶ୍ୱରେ ସମତଳ ଜାଗା ହିଁ ରହିଛି। ସେ ଘାଟିଟି କେବଳ ଥିଲା ଟର୍ନିଂ ରହିଛି, 27ଟି ଟର୍ନିଂ। ଯେଉଁ ଆସିଲା ବେଳକୁ ବର୍ଷା ସିଜନରେ ଯିବା ପାଇଁ ଅସୁବିଧା ହେବ। ରାସ୍ତା କାମ ଚାଲିଛି ତ ପିଚୁ ହେଇଯିବ, ଯିବା ଆସିବା ପାଇଁ ଗୋଟେ ସୁବିଧା ହେବ। ଗାଡ଼ି ଫାଡ଼ି ମଧ୍ୟ ଯାତାୟାତ କରିପାରୁଛି। ତ ମେଣ୍ଟାନିଂ ଡଷ୍ଟ ପଡ଼ିଛି, ଗୋଡ଼ି ଫୋଡ଼ି ସବୁ ପଡ଼ିକି ଡଷ୍ଟ ପଥର ଡଷ୍ଟ ସବୁ ପଡ଼ିଛି। ରାସ୍ତାଟି ବହୁତ ସୁନ୍ଦର, ମାନେ ମେସିନ୍ ସାହାଯ୍ୟରେ କାଟିକି ସବୁ କାମ ଚାଲିଛି। ଆପଣମାନେ ଦେଖିଥିବେ, ଭିଡ଼ିଓ ମାଧ୍ୟମରେ ଦେଖିଥିବେ, ସେଠି କାମ ଚାଲିଛି। ସାଇଡ଼୍ ଗୁଡ଼ିକ ୱାଲ୍ ମଧ୍ୟ ଚାଲିଛି। ସାଇଡ଼୍ ୱାଲ୍ ଯେମିତି ଉପରୁ ପଥର ଖସି ତଳକୁ ପଥର ଖସିଯିବନି, ସେଥିପାଇଁ ସବୁ ସାଇଡ଼୍ରେ ୱାଲ୍ କାର୍ଯ୍ୟ ଚାଲିଛି। ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। See you next again next vlog ଭିଡ଼ିଓରେ। ଜୟ ଜଗନ୍ନାଥ। ଆସ ନା ଯାଇଥିଲି, ଦେଖ ଦେଖ, ବାଏ କରିଦିଅ ଟିକେ, ବାଏ।